10 ମାସ 10 ଦିନ ଗର୍ଭରେ ଧରି ରଖିଥାଏ ମା। ଆଉ ଏନ୍ତୁଡ଼ିଶାଳରୁ ଶ୍ମଶାନ ଯାଏ ସବୁଠି ମାର ପଣତର ଆବଶ୍ୟକତା ଥାଏ। କିନ୍ତୁ ଯେତେବେଳେ ଗୋଟିଏ ମା ନିଜ ସନ୍ତାନ ଜନ୍ମ କରେ ଆଉ ସେ ସନ୍ତାନ ନିଜ ଗର୍ଭରେ ଗୋଇଠା ମାରେ, ପୁଣି ଗର୍ଭ ପରସ୍ତରେ ଦିନ ଦ୍ୱିପହରେ ସମାଜରେ ତାକୁ ଅତ୍ୟାଚାର କରେ, ତେବେ ତାକୁ କେଉଁ ଦଣ୍ଡ ଦିଆଯିବା ଉଚିତ? ଏଇଭଳି ଗୋଟେ ଘଟଣା ଘଟିଛି ବ୍ରହ୍ମପୁର ସହରରେ। ଆଉ ରାତି ଅଧରେ ମାକୁ ବାହାର କରିଦେଇ ପୁଅ ବୋହୂ ଅଏସ ଆରାମ କରୁଛନ୍ତି।
ବୁଢୀ ଲୋକଠୁ ବାହାରକୁ କାଢିଛନ୍ତି ଆପଣ। ବୋଉ, ଆପଣ ମା ଆପଣଙ୍କୁ ଜନ୍ମ କରିନି? ଆପଣ ବାପା ଆପଣଙ୍କୁ ଜନ୍ମ କରିନି? କଣ ଆପଣ କହୁଛନ୍ତି? ଆପଣ ରାସ୍କାଲ ଭଳିଆ କଥା ହଉଛନ୍ତି। ଆପଣ କର୍ତ୍ତବ୍ୟ ନାହିଁ? ଗୋଟେ ବୁଢୀ ଲୋକଟାକୁ ରାତି ଅଧରେ ଶୀତ କାକରେ ଦାଣ୍ଡରେ ବସେଇବେ ଆପଣ?
ଗରମ ପାଣି ଟିକେ ମାଗିଲେ।
ଆଁ? ଆପଣ ପାଣି ଟିକେ ଦେବେନି? ଆପଣ ପୁଅ ବୋହୂ ଜନ୍ମ ହେଇଛନ୍ତି, ଆପଣ ମାନେ ଖରାପ କରୁଛନ୍ତି। କଣ ପାଟି କରୁଛି? ମୁଁ ପୁଲିସ ଆଗରେ ପାଟି କରୁଛି, ମୁଁ ନ୍ୟାୟ କଥା ପାଇଁ ପାଟି କରୁଛି। ଆପଣ ଗୋଟେ ସ୍ତ୍ରୀ ଲୋକଟା ଦାଣ୍ଡରେ ବସେଇ ଦେବେ? ଆପଣ ଗୋଟେ ଶୁଣନ୍ତୁ, କଣ ସାର୍ କହୁଛନ୍ତି? ଆପଣ କୁହନ୍ତୁ, କଣ କହୁଛି କହିବା ପାଇଁ ଚାହୁଁଛନ୍ତି? ନାଇଁ, ଆପଣ କଣ କହୁଛନ୍ତି ଆଜ୍ଞା? କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା, କୁହନ୍ତୁ। ଆପଣ କଣ କହୁଛନ୍ତି କୁହନ୍ତୁ, ଯୋଉଟା କହିବା କଥା କୁହନ୍ତୁ। ରୁହ ରୁହ ଶିବାଇ, ରୁହ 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 ଶିବାଇ, କଣ କହିବା ପାଇଁ ଚାହୁଁଛନ୍ତି? କଣ କହିବା ପାଇଁ ଆପଣ ଚାହୁଁଛନ୍ତି କୁହନ୍ତୁ।
వాళ్ళందరూ చూస్తున్నారు చూసా, అందరూ చూస్తున్నారు.
ନାଇଁ ଆଜ୍ଞା, ଶୁଣନ୍ତୁ, ଆପଣ ନାଁଟା କଣ ଆଜ୍ଞା?
ନାଇଁ ନା, କିଛି କୁହାହବନି।
ଆଁ?
ନା, କୁହାହବନି। ଆପଣ କଥା
ତମ ମାକୁ ତମେ ପଦାକୁ କାଢିଛ।
ଆମେ କହୁଛୁ, ଆମେ ତାଙ୍କ ଘରୁ ବି ଆଣିଛନ୍ତି, ଆମେ ଆମେ
ଆଁ? ତାଙ୍କ ମାକୁ ସେ ଆପଣଙ୍କ ମାକୁ ଦାଣ୍ଡରେ ବସେଇଛନ୍ତି ଆଜ୍ଞା?
ତାଙ୍କେ ଆଣି ବସେଇଛନ୍ତି।
ଆଁ? କିଏ ବସେଇଛନ୍ତି?
ତାଙ୍କ ଘର ଥିଲା।
କିଏ ବସେଇଛି?
ଏଇ ସାନ।
ଭଉଣୀ ସବୁ।
ଭଉଣୀ ବସେଇଛନ୍ତି। ଆପଣ କବାଟ ଖୋଲିବେନି, ମାକୁ ନେବେନି ଭିତରକୁ? ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କୁ ଜନ୍ମ କରିଛନ୍ତି ନା ମା ଆଜ୍ଞା?
ମୁଁ ନାଇଁ କହିଲି କି?
ଆଁ?
ମୁଁ ନାଇଁ କହିଲି କି?
ଆପଣ ନାଇଁ କରୁନାହାନ୍ତି ତ? ମା ଆପଣଙ୍କୁ ଜନ୍ମ କରିଛନ୍ତି, ଆପଣ ବଢେଇଛନ୍ତି, କୋଳେଇଛନ୍ତି, କାଖେଇଛନ୍ତି, ମଣିଷ କରିଛନ୍ତି।
ନାଇଁ କରୁନି ଆଜ୍ଞା।
ବର୍ତ୍ତମାନ ଯେହେତୁ ତମ ଦି ଭାଇ ଭିତରେ ପଡୁନି, ମା ଦାଣ୍ଡରେ ରହିବେ କି ଆଜ୍ଞା?
ସିଏ ଯାଉଥିଲେ ତା ଘରକୁ।
ଗୋଟେ କାମ କରନ୍ତୁ।
ନାଇଁ, ତା ଘରକୁ କାମ କହୁଛି ଆଜ୍ଞା, ଶୁଣନ୍ତୁ।
ବର୍ତ୍ତମାନ ପାଇଁ ହେଲେ ରଖନ୍ତୁ। ହେଲା, ତାପରେ ଭାଇ ଭାଇ
ମେଡିକାଲ ନେବେ, ମୋର ପହର ଦିନ ଫାଙ୍କସନ ଅଛି ଆଜ୍ଞା।
ଫାଙ୍କସନ ହେଲେ ମାକୁ ଛାଡ଼ିଦେବେ ଆପଣ ଦାଣ୍ଡକୁ?
କି ଅବସ୍ଥା କଥା, ମେଡିକାଲ ଜଏନ୍ କରିବେ ମୁଁ ଫାଙ୍କସନ।
ନାଇଁ, ଆପଣ ଫାଙ୍କସନ ନାଇଁ ନା, ମାକୁ ଦାଣ୍ଡକୁ କାଢିଦେବେ?
ସେଟା ବନ୍ଦ କର।
ଆପଣ ଭଲ କରୁଛନ୍ତି ଏଇଟା, ଆପଣ ଠିକ କରୁଛନ୍ତି।
ନାଇଁ, ଆପଣ ଶୁଣନ୍ତୁ ସାର୍ କଥା।
କଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଶୁଣ ଶୁଣ ଏଇଠି।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ପାଣି ଦବ ମାକୁ, ଦୟା କରିବ ମାକୁ, ଦୟା କରିବ ତମେ। ତମେ ମାକୁ ଦୟା କରିବ। ମା ଜନ୍ମ କରୁଛି, କଣ ହଉଛ? ତମେ ଜନ୍ମ ହେଇନ, ତମର ମା ବାପା ନାହିଁ, ତମେ ଶିଖିନ ସଂସ୍କାର। କଣ କହିବା ପାଇଁ ଚାହୁଁଛୁ କୁହନ୍ତୁ ଆଜ୍ଞା, କଣ କହିବା ପାଇଁ? ବନ୍ଦ କରିବିନି ଆଜ୍ଞା, ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ମାରନ୍ତୁ ଆଜ୍ଞା ନହେଲେ।
ଆଁ? ମୁଁ କାଣ ମାରିବି? ଆପଣ ମରିଯିବେ ଆଜ୍ଞା। ଆପଣ ଯୋଉ ଅନ୍ୟାୟ କରୁନାହାନ୍ତି, ଆପଣ ନିଜେ ମରିଯିବେ। ମୁଁ କଣ ମାରିବି ଆପଣଙ୍କୁ? ମୁଁ ଆପଣଙ୍କୁ କଣ ମାରିବି? ଆପଣ ନିଜେ ମରିଯିବେ।
ହଉ, ଆପଣ ମାରନ୍ତୁ ଆଜ୍ଞା।
ଆପଣ ନିଜେ ମରିଯିବେ ଆଜ୍ଞା, ଭସ୍ମ ହେଇଯିବେ। ଯୋଉ ପିଲାକୁ ଆପଣ ଏବେ ଜନ୍ମ କରିନାହାନ୍ତି, ସିଏ ବି ଏମିତି କରିବେ ଆପଣ ଦାଣ୍ଡରେ ବସେଇକିରି। ଯୋଉ ପିଲାଟାକୁ ଆପଣ ଜନ୍ମ, ବାପା ହେଇଛନ୍ତି ନା ନାଇଁ ଆଜ୍ଞା? ଆପଣ ପିଲା କେତେଟା ଆଜ୍ଞା?
ଆପଣ ତ ବନ୍ଦ କରୁନାହାନ୍ତି ଆଉ।
ହଁ, ଆପଣ ପିଲା କେତେଟା ଆଜ୍ଞା? ଆପଣଙ୍କର ପିଲା କେତେଟା କୁହନ୍ତୁ। ସେ ପିଲା କାହିଁ ଦାଣ୍ଡରେ ବସେଇବ ଆଜ୍ଞା? ସେ ପିଲା ଏକା ଦାଣ୍ଡରେ ଆପଣଙ୍କୁ ବସେଇବ।
ଅଫ୍ କରନ୍ତୁ ଆଜ୍ଞା, କଥା ହେବା।
ଆପଣ ଏ ଜବରଦସ୍ତି କରିବନି, ଜବରଦସ୍ତି କରିବନି, ମୋବାଇଲକୁ କାଟିବନି।
କରୁନାହାନ୍ତି।
କଣ ହେଇଛି କୁହନ୍ତୁ, ଏବେ କୁହନ୍ତୁ। ମୋବାଇଲ ଆଗରେ କହିପାରିବେନି, ଆପଣ ସାହସ ନାହିଁ ଆଜ୍ଞା, ଆପଣ ଅଲାଜୁକ, ଆପଣ ଅଲାଜୁକ, ବୁଝିଲେ? ଗୋଟେ ବୁଢୀ ଲୋକଟାକୁ ଦାଣ୍ଡରେ ବସେଇ କାନ୍ଦୁଛନ୍ତି ଆଜ୍ଞା, ତା ଲୁହ ରକ୍ତ ଆପଣଙ୍କ ଉପରେ ପଡ଼ିବ, ଆପଣ ଭସ୍ମ ହେଇଯିବେ, ବୁଝିଲେ?
ହଉ ଆଜ୍ଞା, ହଉ।
ଆପଣ ଭସ୍ମ ହେଇଯିବେ। ମାକୁ ଦାଣ୍ଡକୁ କାଢୁଛନ୍ତି ଆଜ୍ଞା?
ମୁଁ ଜାଣିନି ଆଜ୍ଞା।
ଆଁ? ଆପଣ ମାକୁ ଦାଣ୍ଡକୁ କାଢୁଛନ୍ତି କାହିଁ? କାହିଁକି ବସେଇବେନି? କାହା ଦାଣ୍ଡ ଏଇଟା? କାହା ପାଇଁ ଅର୍ଜିଲେ ଘର? କାହା ପାଇଁ ସମ୍ପତ୍ତି ଅର୍ଜିଲେ?
ଭିନ୍ନ।
ଦୁନିଆ କାହାକୁ ଦେଖିଲେ କି ଭିନ୍ନ ଆଜ୍ଞା? ମାକୁ ଧରି ଭିନ୍ନ। ଆପଣ ଭାଇ ଭାଇ ଭିତରେ ଭିନ୍ନ ହେଇପାରନ୍ତି, ଆପଣ ଭଉଣୀ ଭଉଣୀ ଭିତରେ ଭିନ୍ନ ହେଇପାରନ୍ତି, ମା ଭିନ୍ନ? ମା କେବେ ଭିନ୍ନ ନାହିଁ, ମା ଏକ।
ନିଅ, ନିଅନ୍ତୁ, ବ୍ୟାଗ ନେ, ବ୍ୟାଗ ନେ।
ନାଇଁ ସାର୍, ନାଇଁ ସାର୍, ଜବରଦସ୍ତି ହବନି ସାର୍।
ହବନି କାହିଁକି?
ଆପଣ ଚାଲାକି କଥା ହଉଛନ୍ତି।
ନେ, ତମ ଭିତରେ
ପାଣି ଆଣି, ଦୟାକରି ପାଣି ଦବ ମାକୁ।
କଣ ଆଜ୍ଞା, କୋଉ କଥା?
କଣ କହୁଛି ଆଜ୍ଞା?
ହଉ ଆଜ୍ଞା।
ଆପଣ ମାଟାକୁ ଦାଣ୍ଡରେ ଛାଡ଼ିଦେବେ? ଆପଣ ଭାଇ ଆପଣ ମାକୁ ଦାଣ୍ଡରେ ଛାଡ଼ିଲେ ଆପଣ ତୁନି ପଡ଼ିବେ।
ମା କେମିତି କରିବେ କି?
ନାଇଁ।
ମାକୁ ତମକୁ ଲାଜ ସରମ ଲାଗୁନି?
ଖାଲି ପୁଲିସ ନାହିଁ।
ଖାଲି
ନଥିଲେ ଦେଖେଇ ଯାଆନ୍ତି। ହେଲା, ଥିଲେ ଦେଖେଇ ଯାଆନ୍ତି।
ପିଅ ପିଅ ମତେ।
ମା ବାପାଙ୍କୁ ବାପା ତ ଗଲେ।
ମାକୁ ପାଣି ଚୋପାଡ଼ି ଦବନି। ଏଡେ ରାସ୍କେଲ ତମେ। ଆଁ?
ହଉ ହଉ ଆଜ୍ଞା।
ଆଁ?
ରଖନ୍ତୁ ଆଜ୍ଞା।
ରୁହ ଏ। ଏଇ।
ନା, ତମେ ବଡ ହେଇକି ଅଛ, ଆମ ସାଇ ଭାଇ ପିଲାଟା, ତମେ ଏମିତି ମାଙ୍କୁ ଏମିତି କଣ କରୁଛ?
ମା କରିନି ରେ।
ହାଁ?
କରିନି ମୁଁ ସେମିତି କିଛି।
ଚୁପ୍।
ହଁ।
କରିନୁ, ମା ଦାଣ୍ଡରେ ବଇଛି, ପାଣି ପିଉନି।
ଏଟା ଧର, ମାକୁ ଧରି ଚାଲ, ଚାଲ, ମାକୁ ଧରି ଚାଲ। ତମ ଭିତରେ ଯାହା କିଛି ଦେଖିବ ପଛେ। ଧର।
କାଲି ସିମେ ସେଠି ନାଇଛନ୍ତି, ଆକୁ ଆରେଷ୍ଟ କର, ଆଙ୍କୁ ଆରେଷ୍ଟ କର। କାଲି ଯିବ ମା, ମୁଁ ଆଇବି ଦାଣ୍ଡକୁ।
ଧର ଧର ଧର।
ଚାଲାକି ହଉଛ ନାଇଁ?
ପାଣି ଦିଅ, ପାଣି ଦିଅ।
ପାଣି ଚୋପାଡ଼ି ଦବ, ମାକୁ ଦାଣ୍ଡକୁ ନବ, କଣ ଅସୁବିଧା ହେଲା? ଅଛି, ଚାଲ ବା, ମୁଁ ଚାଲ କଥା ହେବି, ଚାଲ ଚାଲ, ମାକୁ ନେଇ ଚାଲ, ଆମେ ଦେଖିବୁ ନା।
ଆଗ ମାକୁ ନିଅ, ତାପରେ ଯାଅ।
ଚାଲାକି ହେଇଯାଉଛ ନାଇଁ? ଶଳା ମା ଜନ୍ମ କରିବ, ବଢେଇବ, କାଳିବ, କୋକେଇବ, ତାହିଁରେ ମାକୁ ଭାଗ କରିଦବ ତମେ। ମାକୁ ଭାଗ କରିବ? ମା କେ ଭାଗ ହେଇଛି? ମା କେ ଭାଗ ହେଇଛି? ଇତିହାସରେ ନାଇଁ, ମା କେ ଭାଗ ହେଇନି। ମା ସମସ୍ତଙ୍କ ପାଇଁ ସମାନ। ଆହୁରି ଚାଲାକି କଥା ହଉଛ। ଆଁ? ମା ପାଇଁ ସମସ୍ତେ, ମା କେବେ ଭାଗ ହେଇନି, ମା ସମସ୍ତଙ୍କ ପାଇଁ ସମାନ। ମୋ ପାଇଁ ଯେତିକି, ମୋ ଭାଇ ପାଇଁ ଯେତିକି।